ବର୍ତ୍ତମାନ ବଡ଼ ଖବର ଯାହାକି ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ସରକାରଙ୍କ ବଡ଼ ଘୋଷଣା। ଆଉ ଏପଟେ ସରକାରଙ୍କ ଉପରି ଆଶ୍ୱାସନା ଓ ଭିତିରି ଛଳନାରେ ବିଗିଡ଼ିଗଲେ ଆନ୍ଦୋଳନରତ ଅଙ୍ଗନବାଡ଼ି କର୍ମୀ। ତେବେ କ'ଣ କହୁଛନ୍ତି ସରକାର? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗତ 21 ନଭେମ୍ବରରୁ All Odisha Ladies Anganwadi Workers Association ପକ୍ଷରୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ 8 ଦଫା ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି କରିଛନ୍ତି। ତେବେ ଗତ 26 ତାରିଖରୁ ଅତାବିରା ICDS କାର୍ଯ୍ୟାଳୟ ସମ୍ମୁଖରେ କର୍ମୀମାନେ ଧାରଣାରେ ବସିଛନ୍ତି। ଏପରିକି ରାଜଧାନୀ ଭୁବନେଶ୍ୱରର PMG ଛକରେ ଆନ୍ଦୋଳନରତ ଅଙ୍ଗନବାଡ଼ି କର୍ମଚାରୀମାନେ ଧାରଣାରେ ଶୀତ କାକର ରାତିରେ ବସିଛନ୍ତି। ତେବେ ଏପଟେ ଆନ୍ଦୋଳନ ପୂର୍ବରୁ ଆସୋସିଏସନ ପକ୍ଷରୁ ସରକାରଙ୍କୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ଲିଖିତ ଭାବରେ ଜଣାଯାଇଥିଲା। ଆନ୍ଦୋଳନକୁ 15 ଦିନ ବିତି ଯାଇଥିଲେ ସୁଦ୍ଧା କିଛି ସୁଫଳ ମିଳିନଥିବା ବେଳେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ କର୍ମଚାରୀଙ୍କ ଆନ୍ଦୋଳନ ବିରୋଧରେ ରହି ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟ ପକ୍ଷରୁ ଛତୁଆ ବଣ୍ଟନ କରିବା ପାଇଁ ବାଧ୍ୟ କରିବା ନେଇ କର୍ମଚାରୀମାନେ କ୍ଷୁବ୍ଧ ହୋଇଛନ୍ତି। ତେବେ ବିଶେଷ ସୂତ୍ରରୁ ଖବର ପାଇ ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନେ ଛତୁଆ ଗାଡ଼ିକୁ ରାଜରାସ୍ତାରେ ଅଟକ ସହ ବଣ୍ଟନକୁ ବିରୋଧ କରି ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ବରଗଡ଼ DSWO Savitri Kumara ଓ PO Rina Mohanty, Atabira ICDS କାର୍ଯ୍ୟାଳୟ ଦାୟିତ୍ୱରେ ଥିବା ତଥା ଅତାବିରା ସେକ୍ଟର ସୁପରଭାଇଜର ପ୍ରମିଳା ପ୍ରଧାନଙ୍କ ସମେତ ଅନ୍ୟ ସେକ୍ଟର ସୁପରଭାଇଜରମାନେ ଧାରଣାସ୍ଥଳରେ ପହଞ୍ଚି ଛତୁଆ ବଣ୍ଟନକୁ ବିରୋଧ ନ କରି ତିଆରି ହୋଇଥିବା ଛତୁଆକୁ ବଣ୍ଟନ କରିଦେବା ପାଇଁ କର୍ମୀମାନଙ୍କୁ କହିଥିଲେ। ଆହୁରି ମଧ୍ୟ ଛତୁଆ ନଷ୍ଟ ହେଲେ ଧାରଣାରତ କର୍ମୀମାନେ ଦାୟୀ ରହିବେ ବୋଲି ଏକ ପ୍ରକାର ବାଧ୍ୟ କରିଥିଲେ। କିନ୍ତୁ କର୍ମୀମାନେ ତାଙ୍କର ଜିଦ୍ରେ ଅଟଳ ରହିଥିଲେ। ବାରମ୍ବାର ବିଭିନ୍ନ ଦାବିଗୁଡ଼ିକ ଉପସ୍ଥାପନ କରି ଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିବା ନେଇ ସରକାର ଅବଗତ ଥିବାବେଳେ ପୁଣି ଛତୁଆ ବଣ୍ଟନ କରିବା ପାଇଁ ଛତୁଆ ଆସିବା ତାଙ୍କ ଆନ୍ଦୋଳନକୁ ସରକାରଙ୍କ ଦମନ କରିବାର ନୀତି ରହିଛି ବୋଲି କର୍ମୀମାନେ କହିଥିଲେ। ତେବେ ସରକାରଙ୍କ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ବେଳେ ଜାଣିଶୁଣି କିଭଳି ଭାବେ ଓ କାହା ସ୍ୱାର୍ଥରେ ଛତୁଆ ବଣ୍ଟନ ଓ ତିଆରି କରିବା ପାଇଁ ନିର୍ଦ୍ଦେଶ ରହିଥିଲା ବୋଲି କର୍ମୀମାନେ ପ୍ରଶ୍ନ କରିଥିଲେ। ଯେହେତୁ ଛତୁଆ ତିଆରି ହୋଇଯାଇଛି, ସେ ଦୃଷ୍ଟିରୁ କର୍ମୀମାନେ 4 ଦିନ ପରେ ଏଇଥରକ ପାଇଁ ଛତୁଆ ବଣ୍ଟନ କରିବେ, କିନ୍ତୁ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ମାନେ କାର୍ଯ୍ୟ ବନ୍ଦ ହେବା କଥା ଆମେ କହି କରିବୁ ନାହିଁ କି କରିବାକୁ ମଧ୍ୟ ଦେବୁ ନାହିଁ ବୋଲି କହିଥିଲେ। ତେବେ ଆଗାମୀ ଦିନରେ ଯଦି ସରକାରୀ ସ୍ତରରେ ପୁନର୍ବାର ଏଭଳି ଚାଲାକି କରାଯାଏ, ତେବେ ରାଜରାସ୍ତା ସହ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଆଉ ସେପଟେ ବିଶେଷ ସୂତ୍ରରୁ ସୂଚନା ମୁତାବକ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ୁଛି। ତେବେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେବେ ଯେବେ ବି ନିଷ୍ପତ୍ତି ନେବେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।